ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋର ରାଜ୍ୟ କମିଟି, ଜିଲ୍ଲା କମିଟି ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ଜୋନ୍ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭାଇ, ମୁଁ ସରୋଜ ପାଗଳ, ବାଲିପାଟଣା ବ୍ଲକ ଦାୟିତ୍ୱରେ ଅଛି। ଯେହେତୁ ଆମର ଗୋଟେ କେସ୍ ପଡ଼ିଥିଲା ଆଜି ଭୁବନେଶ୍ୱର ସାହାନ୍ତରାପୁରରେ, ଆମର ରଘୁନାଥ ଜେନା ଭାଇଙ୍କର ଗାଡ଼ିଟି ଗୋଟେ ଶିଶୁ ମନ୍ଦିର ସ୍କୁଲ ଲାଗିଥିଲା। ଯେହେତୁ ତାଙ୍କର କିଛି ପଇସା ପ୍ରତି ତ୍ରୁଟି ଥିଲା, ସେଥିପାଇଁ ଆମେ ସାହାଯ୍ୟ ଲୋଡ଼ିଥିଲୁ। ଆମର ଜୋନ୍ 6, ଜୋନ୍ 7 ଆମର ଭୁବନେଶ୍ୱର ଭାଇମାନଙ୍କୁ ସାହାଯ୍ୟ ଲୋଡ଼ିଥିଲୁ। ଯେହେତୁ ଭୁବନେଶ୍ୱର ଭାଇମାନେ ଆମକୁ ବହୁତ ପ୍ରତିଶ୍ରୁତି ଦେଲେ, ବହୁତ ସାହାଯ୍ୟ ଦେଲେ। ଆଉ କ'ଣ ସାହାଯ୍ୟ କଲେ ଆମର ଭୁବନେଶ୍ୱର ଭାଇମାନେ କହିଲେ, ଆମକୁ କ'ଣ ସାହାଯ୍ୟ କଲେ?
ଜୟ ଜଗନ୍ନାଥ ଭାଇ, ସମସ୍ତଙ୍କୁ ମୋର ନମସ୍କାର। ଆମ ଯେଉଁ ବାଲିପାଟଣା ବ୍ଲକ ଯେଉଁ ପିନ୍ ପଡ଼ିଥିଲା ଭୁବନେଶ୍ୱର ମେନ୍ ଜୋନ୍ରେ ଆସି ଆମ ଜୋନ୍ରେ ପଡ଼ିଥିଲା, ଜୋନ୍ 7ରେ। ଆଉ ଜୋନ୍ 7ର ଜୋନ୍ 6ର ଭାଇମାନେ ମଧ୍ୟ ଆସିଥିଲେ। ଆଉ ଏ ଭାଇଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଆମେ କଥାବାର୍ତ୍ତା ହେଲୁ। ଆଉ ଏଠାରେ କର୍ପୋରେଟର ଲିଟୁ ଭାଇ ଅଛନ୍ତି, ତାଙ୍କ ସହିତ କଥା ଦେଲା ପରେ ସେ କହିଲେ, ଥାନା ଫାନା କେସ୍ କରନି, ମୁଁ ସେଇଟା ହ୍ୟାଣ୍ଡେଲ୍ କରୁଛି। ସେଇଟା ମୁଁ ଆ ଭିତରେ ସର୍ଟ କରିକି ତାଙ୍କ ପଇସା ପତ୍ର କ୍ଲିୟର ହେବ। ଆଉ ଭାଇ କ'ଣ ସାହାଯ୍ୟ କଲେ, ଭାଇ ନିଜେ କହିବେ।
ଆମର ଭାଇମାନେ ପିନ୍ ପଡ଼ିବାରୁ ଜୋନ୍ 7 ଆଉ ଜୋନ୍ 6ର ଭାଇମାନେ ଆସି ତୁରନ୍ତ ଆସି ପହଞ୍ଚିଥିଲେ। ସେଥିପାଇଁ ମୋତେ ସାହାଯ୍ୟ କରିଥିଲେ। ଆମର କର୍ପୋରେଟର ଭାଇ ବି କଥା ଦେଇଛନ୍ତି କି ତାଙ୍କର ଫାଇନାଲ୍ କରିକି ମୋ ପଇସାଟା କେମିତି ମୁଁ ପାଇବି। ସେଥିପାଇଁ ମୁଁ ଭାରି ଖୁସି ଅଛି।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ସମସ୍ତ ଭାଇମାନଙ୍କୁ ଭାଇ ଜୟ ଜଗନ୍ନାଥ ଭାଇ, ବହୁତ ଖୁସି ଲାଗିଲା। କିନ୍ତୁ ଆମ ବାଲିପାଟଣା ବ୍ଲକ ଭାଇମାନେ ବହୁତ ସାହାଯ୍ୟ କଲେ। ଆଉ ସମସ୍ତ ଭାଇମାନେ ବି ଆସିଥିଲେ, ଦେଖୁଛନ୍ତି। ଆଉ ଭାଇମାନେ ବି ଫେରିଗଲେ, ଆମେ ତ ପଠେଇଦେଲୁ। କିନ୍ତୁ ବହୁତ ଭାଇମାନେ ଆସିଥିଲେ। ସ୍କୁଲ ପାଖରେ ଜାମ୍ ହେବାଟା ଭଲ ନୁହେଁ, କିନ୍ତୁ ଭାଇମାନେ ବହୁତ ସାହାଯ୍ୟ ଦେଲେ, ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ଆମର ପଇସା ତୁରନ୍ତ ପାଇଗଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।